ତ ଏଠି ଆମର ସକାଳୁ ବନା ହେବ ଚୁଡ଼ା ଉପମା। ଆଉ ଚାଲନ୍ତୁ ରେଡ଼ି କରିବା। ମୁଁ ନା ସବୁବେଳେ ସୋରିଷ ହିଁ ଫୁଟାଏ, କାହିଁକିନା ସୋରିଷଟା ଭଲ ଲାଗେ ଉପମା ହେରିକାରେ ଫୁଟେଇଲେ। ଆଉ ଜିରା ଜଷ୍ଟ ଫୁଟାଏ ଟିକେ, କିନ୍ତୁ ପୋଡ଼ିଯିବ ଜିରା ବାହାର କଲା ବେଳକୁ। ଆଗରୁ ବାହାର କରିଥିଲେ ହେଇଥାନ୍ତା। ତାପରେ ଏଇଟା ଟିକେ ଜାଗା ଟିକେ ସର୍ଟକଟ୍କୁ ଭାରି। ଘରେ ଭୃସଙ୍ଗ ପତ୍ର ବି ନାହିଁ। ବେଶୀ ଆମେ ଭାଜିବାନି, ଏବେ ପକେଇଦେବା ଆଳୁ ଆଉ ଗାଜର। ଆମ ଘରେ ନା ସମସ୍ତଙ୍କୁ ଚୁଡ଼ା ଉପମା ବହୁତ ବଢ଼ିଆ ଲାଗେ। ଆଉ ମୋତେ ସବୁ ଭେଜିଟେବୁଲ୍ ପକେଇ କଲେ ଭଲ ଲାଗେ, କିନ୍ତୁ ଭାଇଙ୍କୁ ଟିକେ ପସନ୍ଦ ନୁହଁ। ହେଲେ ବି ମୁଁ ବନଉଛି ଏବେ, ସେ ଖାଉଛନ୍ତି। ମୋ ପୁଅକୁ ବି ବହୁତ ପସନ୍ଦ। ଏ ଦେଖନ୍ତୁ, ମସଲା ଗୁଣ୍ଡ ସବୁ ନେଇଛି। ମୁଁ ସବୁଥିରେ ଟିକେ ଚିକେନ୍ ମସଲା ଆଡ଼୍ କରେ। ଲଙ୍କା ଗୁଣ୍ଡ ଟିକେ ନେଇଛି ଆଉ ହଳଦୀ ଗୁଣ୍ଡ। ଏବେ ଏଇଟାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା, ଆଉ ଟିକେ ସିଝିଗଲେ ଚୁଡ଼ା ପକେଇବା। ତ ଏବେ ରେଡ଼ି, ଭାଜି ହେଇଗଲାଣି ଅଲରେଡ଼ି। ଏଇଟା ନା ପୁରା ସଫ୍ଟ ଚୁଡ଼ାଟା, ଆଉ ଯେଉଁଥିପାଇଁ କି ଟିକେ ନରମ ହେଇଯାଉଛି। ତ ଫାଇନାଲି ଉପମା ରେଡ଼ି, ଚୁଡ଼ା ଉପମା ରେଡ଼ି। ଆଉ ଖାଲି ଟିକେ ଭୃଷଙ୍ଗ ପତ୍ରର କମି ରହିଗଲା।
ତୁ ଖାଇଲୁ?
ମୁଁ ଖାଇବି, ଖାଇଛି। ଭଲ ଅଛି। ହୁଁ, ଭୃଷଙ୍ଗ ପତ୍ର ଆଜି ଦେଖିବା ଯଦି ମିଳୁଥିବ ଆଣିବା। ଭୃଷଙ୍ଗ ପତ୍ର ନାହିଁ, ଶୁଖି ତ ଯାଉଛି। ଆଉ ଖରା ଯେଉଁ ଭଳିଆ ହେଲାଣି। ଏଇଟା ସବୁ ଉଠାଏ ବେଡ଼ ଉପରୁ। ଏ ମଶା ଧୂପ ଲାଗୁଛି, କାମ କରୁନି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଢେର ସାରା welcome. ଆଉ ମୋର ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏପଟେ ବସିଛି ଡାଲି, ଭାତ ହେଇଗଲାଣି, ଆଉ ପରିବା ସରିଯାଇଛି ଆମର ସବୁ। ଡାଲି ଆଉ ଆଳୁ ଭର୍ତ୍ତା, ପୁରା ସିମ୍ପଲ୍। ତ ଗୁଡୁର ଆଜି ଯେହେତୁ ଏକ୍ଜାମ୍ ଅଛି କାଲି, ତ ଆଜି ତାଙ୍କର ଜଲ୍ଦି ଛୁଟି ହେଇଗଲା। ସେଥିପାଇଁ କି ମୁଁ ତାକୁ ଆଣିକି ଆସିଲି 10:45ରେ। ତାପରେ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଆଉ ତ ଆଜି ନା ମୋ ସହିତ ମାନେ ଗୋଟେ ବଡ଼ ଅଘଟଣ ସବୁ ସକାଳୁ ସକାଳୁ ଘଟିଗଲାଣି। ପେଜ ପୁରା ଢାଳି ହେଇଯାଇଛି ପୁରା ହାତରେ। ଏଗୁଡ଼ାକ କ'ଣ ଅଛି କେଜାଣି, ଫୋଟକା ଫୋଟକା ହେଇଯିବ ଲାଗୁଛି। ଆଉ ଏବେ ଥରେ ଏଇଠି ଏବେ କିଛି ଦିନ ହେବ ଏଇଟା ସବୁ ଫୋଟକା ହେଇଥିଲା ତେଲ ଛିଟିକି। ଏଠି ଗୋଟେ ଏଗୁଡ଼ାକ ଏମିତି ସବୁ ହେଇଯାଇଥିଲା। ତାପରେ ଏଠି ଦେଖନ୍ତୁ କେତେ ବଡ଼ ଫୋଟକାଟା ଫାଟିଗଲା ନା, କେତେ ବଡ଼ ହେଇଯାଇଥିଲା। ଆଉ ଗୋଟେ ଏଇଠି, ଆଉ ଗୋଟେ ଦେଖା ହେଉନି, ଏଇଠି ଗୋଟେ ହେଇଯାଇଥିଲା। ପୁଣି ଆଜି ଢାଳିଗଲା। ଭାଇ ନାହାନ୍ତି ଏପର୍ଯ୍ୟନ୍ତ। ତ ଭାଇଙ୍କର ଆଜି ଛୁଟି ଅଛି, ଯେହେତୁ ମଙ୍ଗଳବାର ଅଛି, ଛୁଟି ଅଛି, ଘରେ ଅଛନ୍ତି। ତ ଚାଲନ୍ତୁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିବା ଆଉ କ'ଣ କ'ଣ ସବୁ କାମ ହେଉଛି। ଡାଲି, ହଁ।
ଗୋଟେ ପିଲାଟି ଆମ ସ୍କୁଲ ଯାଇଥିଲା, ସେ କିଛି
ଗୋଟେ ଗୋଟେ କ'ଣ କହୁଛି, ପଢ଼ି ପାରିଲାନି। ତୁ ପଢ଼ି ପାରିଲୁ ତ?
ତୁ ସେ ପଢିବୁ ଘରେ ଯାଇକିନା। ତୁ କାଇଁ ପଢିବୁ?
ଆଚ୍ଛା। ତ ମୋର ଏଇଠି ନା ଆଳୁ ଗୁଡ଼ାକ ସିଝି ଯାଇଥିଲା ଆଉ ମୁଁ ଏବେ ସେଗୁଡ଼ାକୁ କାଢ଼ୁଛି। ଆଉ କଣ୍ଟା ଚାମଚ ସାହାଯ୍ୟରେ ଆଳୁ କାଢ଼ିବେ, ଦେଖିବେ ବହୁତ ଇଜିଲି ବାହାରିଯିବ। ଭାତରେ ବେଳେବେଳେ ପକାଇଥାନ୍ତି, ଆଉ ଚଟୁ ସାହାଯ୍ୟରେ କାଢ଼ିଲେ ଭାଙ୍ଗିଯାଏ ଆଳୁ। ଡାଲିରୁ ବି ତାତିଥିଲେ ଏମିତି କାଢ଼ିଲେ ଡାଲି ବାହାରି ଆସେ। କଣ୍ଟା ଚାମଚରେ କାଟିଦେଲେ ଆରାମସେ ବାହାରିଯିବ। ତ ଆଳୁ ଗୁଡ଼ାକୁ କାଢ଼ିକି ଥଣ୍ଡା ପାଣିରେ ରଖିଦେଲି, ଟିକେ ଥଣ୍ଡା ହେଇଯାଉ। ତାପରେ ପିଆଜ ଏଠି କାଟୁଛି ଆଳୁ ଭର୍ତ୍ତା କରିବା ପାଇଁକି, ଆଉ ଡାଲି ବି ଛୁଙ୍କ ହେବ ସାଇଡ଼୍ରେ। ଭାତ ତ ତାର ହେଇଯାଇଛି ଅଲରେଡ଼ି।
ମୁଁ ଯେଉଁ ଛୁଙ୍କ ଦେଉଥିଲି, ଏଇଥିରେ ଦେଇଥିଲି ଲଙ୍କାଟା, ଏଡ଼େ ଜୋରେ ଫୁଟିଲା, ପୁରା ତେଲ ଛିଟିକି ଫୋଟକା ହେଇଯାଇଥିଲା।
ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ତ ଏଇ ଦେଖନ୍ତୁ, ବାହାରେ ଆସିକିନା ବସିଥିଲି ଆଉ ସବୁ ଦେଖନ୍ତୁ ଗାଈ କେମିତି ଚରୁଛନ୍ତି।
ପୁରା ଅଲଗା ପ୍ରକାର ଲାଗୁଛି। ଟିକେ ଟିକେ ପବନ ଆସୁଛି ଆଉ ବଢ଼ିଆ ଲାଗୁଛି ପୁରା। ପଳେଇ ଆସିଲା। କଣ କ'ଣ ଖାଇବୁ? ଖାଇବୁ ତମ ତ ପାଇଁ ଆ ଆ ଆ ପଳେଇଲା।
ଆସିଲୁ।
ତ ଏବେ ଆମେ ବାହାରିଲୁ ଟିକେ ପରିବାପତ୍ର କିଣିବା ପାଇଁ ମାର୍କେଟ। ଚାଲନ୍ତୁ ଯିବା।
ଆଉ ଗ୍ରୀନ୍ ମଟର ଦେଖିବା ଏଇଠି ପଚାର। ତରଭୁଜ ନୁହେଁ କି? ଆଉ ଖାଲି ରସୁଣ।
ଏବେ ଆମେ ମାର୍କେଟରୁ ବାହାରିଲୁ। ଏଠି ସବୁ ମାଛ, କୁକୁଡ଼ା ଏଗୁଡ଼ା ସବୁ ମିଳୁଛି। ଶୁଖୁଆ, କି ଗନ୍ଧ! ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା।
ତ ଏଇଠି ଆମର ମାର୍କେଟ ଯାଇଥିଲୁ, ଆଣିକି ଆସିଛୁ ମୋମୋ। ତ କେମିତି ଲାଗୁଛି? ଭଲ ଲାଗୁଛି?
ତ ଏଇଠି ରହିଲା ଆମର ଡିନର୍, ଫ୍ରାଏଡ଼୍ ରାଇସ୍, ଯେଉଁଟାକି ଭାଇ ବନେଇଛନ୍ତି ଆଉ ବହୁତ ଟେଷ୍ଟି ଲାଗୁଛି। ତ ଖାଇକି କିଚେନ୍ ହେରିକା କ୍ଲିନ୍ କରି ମୁଁ ଚାଲିଲି ଶୋଇବା ପାଇଁ। Good night.